ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେଏସ୍ସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷିର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆଜି ଆମେ ଆଉ ଡେରି ନକରି ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲି। ଆମେ ଅଭ୍ୟାସ କାର୍ଯ୍ୟ 1ରେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବରଟାକୁ ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦେବାକୁ କହିଛି, ବୁଝିଲା କି ନାହିଁ? ତ କ'ଣ କହୁଛି ନା, କୃଷି କାହାକୁ କୁହାଯାଏ ଓ ଚାରି ଗୋଟି କୃଷିର ଉଦାହରଣ ଦେବା, ବୁଝିଲା କି ନାହିଁ? କୃଷି ଦେଖୁଛ, ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାହେଉଛି, ବୁଝିଲା କି ନାହିଁ? ମାଟିକୁ ହଳ କରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାଟାକୁ ହିଁ ଆମେ କୃଷି ବୋଲି କହିବା। ଦେଖ, ହଳ କରାହେଉଛି, ବୁଝିଲା କି ନାହିଁ? 2 ନମ୍ବର କ'ଣ କହୁଛି ନା, ପୃଥିବୀର ଲୋକସଂଖ୍ୟାର ପ୍ରାୟ 65 ଭାଗ ଏବଂ ଭାରତର ଲୋକସଂଖ୍ୟାର 2/3 ଭାଗ କୃଷିକୁ ନିଜର ଜୀବିକା ରୂପେ ହିଁ ଗ୍ରହଣ କରିଥାନ୍ତି, ବୁଝିପାରିଲ? ତାପରେ 3 ବିଟ୍ ଦେଖ, ଚାରି ଗୋଟି କୃଷିର ଉଦାହରଣ ହେଲା କ'ଣ କ'ଣ? ଚାରି ଗୋଟି କୃଷି କୋଟା କୋଟା ଦେଖ, ପଶୁପାଳନ, ମହୁମାଛି, ରେଶମ କୀଟ ପାଳନ ଏବଂ ମେଣ୍ଢା ପାଳନ ଆଦି ସବୁ ଆମର କୃଷିରେ ଯିବେ, ବୁଝିଲା କି ନାହିଁ? ତାପରେ ଖ ନମ୍ବର ଦେଖ, କୃଷି କାର୍ଯ୍ୟକୁ ପ୍ରବାହିତ କରୁଥିବା ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। କୃଷି କାର୍ଯ୍ୟକୁ ପ୍ରବାହିତ କରୁଥିବା ଉପାଦାନ ଗୁଡ଼ିକର ନାଁ ଲେଖିବାକୁ ସେ କହିଛି। ଦେଖ, କୃଷି କାର୍ଯ୍ୟକୁ କ'ଣ କ'ଣ ପ୍ରଭାବ କରୁଛି? ଦେଖ, ଆମର ସୂର୍ଯ୍ୟାଲୋକ ବା ତାପମାତ୍ରା, ଆର୍ଦ୍ରତା, ହେଲା କି ନାହିଁ, ବୃଷ୍ଟିପାତ, ଏସବୁ ଯାହା ଦରକାର ହେଉଛି କି ନାହିଁ? ବିହନ, ଉନ୍ନତମାନର ବିହନ ଦରକାର ହେଉଛି, କୃଷି ଯନ୍ତ୍ରପାତି ମଧ୍ୟ ଦରକାର ହେଉଛି। ଦେଖ, ଆମେ ଦେଖିନେବା ଉତ୍ତରରେ କ'ଣ ଦେଇଛି ନା, କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ସାର, ଜଳସେଚନ ଆଦିର ଆବଶ୍ୟକତା ରହିଛି। 1 ପଏଣ୍ଟ। 2 ପଏଣ୍ଟ କ'ଣ କହୁଛି ନା, ଉଦ୍ଭିଦ ବଢ଼ିବା ପାଇଁ ହେଲେ ସୌରତାପ, ବୃଷ୍ଟିପାତ, ତାପରେ ଭୂମିର ଗଠନ, ଆର୍ଦ୍ରତା ଆଦି ସବୁ ଆବଶ୍ୟକ ହେଉଛି। ତାପରେ ଦେଖ କ'ଣ ଦେଲା 3 ନମ୍ବର। 3 କହୁଛି, ଜମିର ଆବଶ୍ୟକୀୟ ଉପାଦାନ କିଣିବା ପାଇଁ ଆର୍ଥିକ ବିକାଶର କ'ଣ ଆବଶ୍ୟକତା ମଧ୍ୟ ରହିଛି। ତାପରେ 4 ବିଟ୍ କ'ଣ ନା, ଜମିର ଉର୍ବରତା ବଢ଼ାଇବା ପାଇଁ ଜୈବିକ ଖତ ଏବଂ ଉପଯୁକ୍ତ ସମୟ ମଧ୍ୟ ଆବଶ୍ୟକତା ଆଉ ଜଳସେଚନର ମଧ୍ୟ ଆବଶ୍ୟକତା ରହିଛି। ତାପରେ 5 କ'ଣ କହୁଛି ନା, ପ୍ରାକୃତିକ ଏବଂ ମାନବୀୟ ନିବେଶ ଉପରେ ମଧ୍ୟ କୃଷି ନିର୍ଭର କରୁଛି, ବୁଝିପାରିଲ? ତାପରେ ଦେଖ, ଗ ନମ୍ବର କ'ଣ କହୁଛି ନା, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାଁ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଆମେ ଦେଖିବା। ଦେଖ, ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଜାଗାକୁ ସଫା କରି କ'ଣ କରାଯାଏ ନା, ବଡ଼ ବଡ଼ ଗଛ ସବୁ କାଟି ଡାଳପତ୍ର ଗୁଡ଼ିକୁ ଶୁଖିଲା ପରେ ନିଆଁ ଲଗାଇ ଦିଆଯାଏ, ବୁଝିଲା କି ନାହିଁ? ଏଥିରୁ ଉତ୍ପନ୍ନ ହୋଇଥିବା ପାଉଁଶ ଜମିରେ ପକାଇଲେ ଜମିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। 2 ନମ୍ବର କ'ଣ କହୁଛି ନା, ଏହି ଜମିରେ 2/3 ହେଲା, 2-3 ବର୍ଷ ଚାଷ କଲା ପରେ ଜମିର ଉର୍ବରତା କ'ଣ ହେଇଯାଉଛି? କମି କମି ଯାଉଛି। ଯାହାଫଳରେ କ'ଣ କରାହେଉଛି ନା, ସେଠାକାର ଲୋକମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇ ସେଇ ଜାଗାରେ ପୁଣି ଜଙ୍ଗଲ କାଟିକିରି ପୋଡ଼ିକି ସେଇ ଜାଗାରେ ଚାଷ କରନ୍ତି। ଏଇଭଳି ଜଙ୍ଗଲ ପୋଡ଼ି ଚାଷ କରିବାକୁ କୁହାହେଉଛି ପୋଡ଼ୁ ଚାଷ, ହେଲା କି ନାହିଁ? ବୁଝିପାରିଲ? ଦେଖ, ଏଠି କ'ଣ କରାହେଇଛି? ଏଠି ପୋଡ଼ିକି ଚାଷ କରାହେଇଛି କି ନାହିଁ? ଏଟାକୁ କୁହାହେବ ପୋଡ଼ୁ ଚାଷ, ବୁଝିପାରିଲ? ତାପରେ ଆହୁରି କ'ଣ କହୁଛି ନା, ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକର ମିଳୁଥିବା ରାଜ୍ୟର ନାମ କ'ଣ କ'ଣ? ଦେଖ, କୋଉଟା କୋଉଟା ନା, ଝୁମ୍ ହେଉଛି ଉତ୍ତର ପୂର୍ବ ଭାରତରେ, ପୋଡ଼ୁ ଚାଷ ଓଡ଼ିଶାର, ରୋକା ହେଉଛି ବ୍ରାଜିଲର, ବୁଝିପାରିଲ? ତାପରେ ଆସିଲା କ'ଣ ଦେଖ, ରୋପଣ କୃଷି କାହାକୁ କହନ୍ତି? ରୋପଣ କୃଷି କାହାକୁ କହନ୍ତି ଆଉ ଦୁଇଟି ରୋପଣ କୃଷିର ନାମ ଲେଖିବାକୁ ଆମକୁ ସେ କହିଛି, ବୁଝିପାରିଲ କି ନାହିଁ? ଦେଖ, ରୋପିକି କରାହେଉଛି, ଆଖୁ ଚାଷ କରାହେଉଛି, ହେଲା, ଚା ଚାଷ କରାହେଉଛି, କଫି ଚାଷ କରାହେଉଛି ରୋପଣ କୃଷି ଦ୍ୱାରା, ନାଇଁ କି? କ'ଣ ନା, ଯେଉଁ କୃଷି ରୋପଣ କରାଯାଇ ଚାଷ କରାଯାଇଥାଏ, ଯେଉଁ କୃଷି କାର୍ଯ୍ୟଟା କି ରୋପଣ କରିକି ଚାରା ରୋପିକି କରାଯାଇଥାଏ, ତାକୁ ଆମେ ସେ ପ୍ରକାର କୃଷିକୁ ରୋପଣ କୃଷି ବୋଲି କହିଥାଉ। ଏଥିରେ ଅଧିକ ଶ୍ରମ ଆଉ ପୁଞ୍ଜି ମଧ୍ୟ ଖର୍ଚ୍ଚ ହେଇଥାଏ। 2 ନମ୍ବର ହେଲା କି ନାହିଁ? 3 ନମ୍ବର କ'ଣ କହୁଛି ନା, ଏହା ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଇଥାଏ। 4 ନମ୍ବର କ'ଣ କହୁଛି ନା, ଦୁଇଟି ରୋପଣ କୃଷିର ନାଁ ପଚାରିଥିଲା, ରବର ଆଉ ଚାହା। ତୁମେ ଆଖୁ ଲେଖିପାରିବ, ହେଲା କି ନାହିଁ? ତାପରେ କ'ଣ କଫି ମଧ୍ୟ ଲେଖିପାରିବ। 1 ନମ୍ବର ଦୁଇଟି କ'ଣ କହିଛି? ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ, କେଉଁ ପ୍ରାକୃତିକ ପରିବେଶରେ ସେଇ ଫସଲ ଗୁଡ଼ିକ ଭଲ ହୁଏ ଲେଖିବାକୁ କହିଛି, ବୁଝିଲା କି ନାହିଁ? କହିଛି କି ନାହିଁ? ତ ଦେଖ, ଆମେ ଝୋଟ ଆଉ ଝୋଟକୁ ନେବା ଆଉ କପାକୁ ନେବା, ବୁଝିଲା କି ନାହିଁ? ଝୋଟ, କପା, ହେଲା କି ନାହିଁ? ଦେଖ, ଦୁଇଟି ତନ୍ତୁ ଜାତୀୟ ଫସଲର ନାଁ ହେଲା କପା ଆଉ ଝୋଟ। ଏହା ଏ ଯେଉଁ ଝୋଟ ଆଉ କପା ଅଛି, ଏହା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ଚାଷ କରାଯାଇଥାଏ। 3 ନମ୍ବର କ'ଣ ନା, କପା ଚାଷ ପାଇଁ କୃଷ୍ଣକାର୍ପାସ ମାଟି ଓ ଝୋଟ ଚାଷ ପାଇଁ ଉର୍ବର ପଟୁ ମାଟି ଦରକାର ହେଇଥାଏ, ବୁଝିଲା କି ନାହିଁ? ଆମେ ଏହି ଚାଷ ପାଇଁ ଅଧିକ ତାପମାତ୍ରା, ବୃଷ୍ଟିପାତ ସବୁ ଜଳର ଆବଶ୍ୟକତା କରିଥାଉ। 5 ନମ୍ବର କ'ଣ? କପା ଆମର ଚାଷ ଯେଉଁ ହେଉଛି ମୁମ୍ବାଇ, ଗୁଜୁରାଟରେ ହେଉଛି ଆଉ ଝୋଟ ଚାଷ ଓଡ଼ିଶା ଆଉ ତାମିଲନାଡ଼ୁରେ ହେଇଥାଏ, ବୁଝିଲା କି ନାହିଁ?
ତାପରେ ଦେଖ, 2 ବିଟ୍ କ'ଣ କହୁଛି ନା ସଂକ୍ଷେପରେ ଲେଖ, 20ଟା ଶବ୍ଦ ଭିତରେ ଆମେ ଲେଖିବାକୁ କହିଛି, ବୁଝିଲା କି ନାହିଁ? ମିଶ୍ରିତ କୃଷି କ'ଣ? ମିଶ୍ରିତ କୃଷି ଦେଖ, ଆମେ ପନିପରିବା, ଫଳ, ହେଲା, ଫୁଲ ଏସବୁ ମିଶିକି କରିବାକୁ ହେଉଛି ମିଶ୍ରିତ କୃଷି। ଦେଖ, ଖାଦ୍ୟଶସ୍ୟ, ମାଛ ଚାଷ, ପଶୁ ଚାଷ, ପଶୁ ଖାଦ୍ୟ ଉତ୍ପାଦନ ଓ ପଶୁପାଳନକୁ ମିଶ୍ରିତ କୃଷି ବୋଲି କହିବା। ଆମେ ସବୁ ମିଶାଇକି କରିବାଟା ହେଲା ମିଶ୍ରିତ କୃଷି, ହେଲା କି ନାହିଁ? ମାଛ ଚାଷ ଟିକେ କରିବା, ପରିବା ଚାଷ ଟିକେ କରିବା, ହେଲା, ଫଳ ଚାଷ ଟିକେ କରିବା, ଏଇଟା ହେଲା ମିଶ୍ରିତ କୃଷି। ଏହା ସାଧାରଣତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ହୋଇଥାଏ। ତାପରେ ଆସିଲା, ଦେଖିପାରୁଛ? ତାପରେ ଦେଖ, ଉଦ୍ୟାନ କୃଷି କ'ଣ? ଉଦ୍ୟାନ କୃଷି ଆମେ କ'ଣ କହିବା? ଦେଖ, ଉଦ୍ୟାନ ବଗିଚାରେ କରାହେଉଛି କି ନାହିଁ? ଏ ଫୁଲ ବଗିଚା କରାହେଉଛି କି ନାହିଁ ରେ? ସେଟା ହେଲା ଉଦ୍ୟାନ କୃଷି। ଦେଖ, ଫୁଲ ଫଳ ସବୁ କରାହେଉଛି। ସହର ଓ ବଡ଼ ବଡ଼ ସହରମାନଙ୍କରେ ବାସ କରୁଥିବା ଲୋକମାନେ କ'ଣ କରନ୍ତି ନା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଘରର ଚାରିପାଖରେ ପନିପରିବା, ଫୁଲ ଓ ଫଳ ଚାଷ କରିଥାନ୍ତି। ଏଭଳିଆ କୃଷି କାର୍ଯ୍ୟକୁ ଆମେ କ'ଣ କହିବା? ଉଦ୍ୟାନ କୃଷି ବୋଲି କହିବା। ତାପରେ ଆସିଲା ସଘନ ପ୍ରୟୋଜନ ଭିତ୍ତିକ କୃଷି କ'ଣ? ସଘନ ପ୍ରୟୋଜନ ଭିତ୍ତିକ କୃଷି କହିଲେ ଆମେ କ'ଣ ବୁଝିବା? ଦେଖ, ଏଇଟା ହେଲା ସଘନ ପ୍ରୟୋଜନ ଭିତ୍ତିକ କୃଷି ମାନେ ଆମେ କ'ଣ କରିବା ନା ଜାଗା ବହୁତ ବଡ଼ ଜାଗାରେ ଆମେ ଚାଷ କରିବା ଆଉ ବେଶୀ ଲୋକକୁ ନେଇକି ଚାଷ କରିବାକୁ କୁହାହେଉଛି ସଘନ କୃଷି। ଦେଖ କ'ଣ ଦେଇଛି ନା ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ ଓ ଉପଯୁକ୍ତ ମାତ୍ରାରେ କ'ଣ କରାହେବ, ଖତ ଓ ସାର ପ୍ରୟୋଗ କରିକି ଅଧିକ ଜାଗାରେ ଅଧିକ ଶ୍ରମିକ ନିଯୁକ୍ତି କରି ଅଧିକ ଫସଲ ଉତ୍ପାଦନ କରିବାକୁ ଆମେ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି ଆମେ କହିବା। ବୁଝିପାରିଲ? ତାପରେ ଆସିଲା 3 ନମ୍ବର। 3 ନମ୍ବର କ'ଣ ଦେଲା? ଭୌଗୋଳିକ କାରଣ ଦର୍ଶାଅ। କ'ଣ ଦେଲା? ଭୌଗୋଳିକ କାରଣ ଦର୍ଶାଅ। କ ନମ୍ବର କ'ଣ କହିଛି ନା ଆସାମରେ ଚା ଚାଷ କରାଯାଏ କାହିଁକି? ଆର କାରଣ କ'ଣ ନା ଆସାମରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଦେଖାଯାଇଥାଏ। ଏଠାରେ ତାପମାତ୍ରା କ'ଣ ହୁଏ ନା 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଟେ। ବାର୍ଷିକ ବୃଷ୍ଟିପାତ ଯଦି ଆମେ ଦେଖିବା 150ରୁ 200 ସେମି ଭିତରେ ହୋଇଥାଏ। ଖ, ଧାନ ଏକ କ୍ରାନ୍ତୀୟ ମଣ୍ଡଳୀୟ ଫସଲ କାହିଁକି? ଦେଖ, ଧାନ ସାଧାରଣତଃ ଭାବରେ କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳ ଗୁଡ଼ିକରେ କାହିଁକି କରାଯାଇଥାଏ? କାରଣ କ'ଣ? ଦେଖ, କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳ ଗୁଡ଼ିକରେ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ବୃଷ୍ଟି ଦରକାର ହୋଇଥାଏ। 27 ଡିଗ୍ରୀରୁ 30 ଡିଗ୍ରୀ ତାପମାତ୍ରା, ବୁଝିଲା କି ନାହିଁ, 100ରୁ 200 ସେମି ବର୍ଷା ଆବଶ୍ୟକ କରିଥାଏ। ଏହା ଧାନ ପାଇଁ ଉପଯୁକ୍ତ, ତେଣୁ ଧାନ ଏକ କ୍ରାନ୍ତୀୟ ମଣ୍ଡଳୀୟ ଫସଲ ଅଟେ। ବୁଝିପାରିଲ? ତାପରେ ଦେଖ, ଗ ନମ୍ବର ଦେଲା। ଗ ନମ୍ବର ଦେଲା କ'ଣ ନା ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ ଅଟେ କାହିଁକି ନା ଇଜିପ୍ଟର କପା ଦୀର୍ଘ ତନ୍ତୁଯୁକ୍ତ ଅଟେ। ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାରେ ସୁଯୋଗ ହେତୁ ଆମେ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ କପା ଚାଷ କରିଥାଉ। ତାପରେ ଆମେ ଦେଖିବା 4 ନମ୍ବର ଦେଖିବା, ହେଲା। 4 ନମ୍ବର ଦେଖ, 4 ନମ୍ବର ଦେଖ। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। ବର୍ତ୍ତମାନ ଦେଖିବା 4 ନମ୍ବର କ'ଣ ଦେଇଛି। ଦେଖ, ଟିକେ ବଡ଼ କରିଦେବା। ଦେଖ ଟିକେ, ହଁ, ବଡ଼ କରିଦେବା, ହେଲା। ଦେଖ, 4 ନମ୍ବର କରେ କ'ଣ କହୁଛି ନା ପ୍ରାଥମିକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା କ'ଣ? ପ୍ରାଥମିକ ପ୍ରକ୍ରିୟାରେ କ'ଣ ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀର ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟ ସବୁ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ଅଟେ। ଯଦି ଆମେ ତୃତୀୟକ ପ୍ରକ୍ରିୟା ଦେଖିବା, ତାହେଲେ ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ପାଇଁ ତୃତୀୟକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅଟେ। ସେହିପରି ଯଦି ଆମେ ଦେଖିବା ବ୍ୟାଙ୍କ ବା ବୀମା, ବାଣିଜ୍ୟ, ଟେଲିଫୋନ୍, ବୁଝିଲା କି ନାହିଁ, ବିଦ୍ୟୁତ ଶକ୍ତି ଯୋଗାଣ ଆଦି କାର୍ଯ୍ୟ ସବୁ ତୃତୀୟକ ପ୍ରକ୍ରିୟାର ଉଦାହରଣ ଅଟେ। ତାପରେ ଯଦି ଦେଖିବା ଖରେ ଆମର କହିଲା କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟରେ କ'ଣ ପାର୍ଥକ୍ୟ। ଦେଖ ପିଲାମାନେ, ନା 1 ନମ୍ବର ହେଲା ପ୍ରୟୋଜନ ଭିତ୍ତିକ କୃଷିର କୃଷି ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ କରୁଥିବା ଯେଉଁ କୃଷିକୁ ଆମେ ପ୍ରୟୋଜନ ଭିତ୍ତିକ କୃଷି ବୋଲି କହିବା। ଆର ଏକ ବିଟ୍ କ'ଣ? ବାଣିଜ୍ୟ ଭିତ୍ତିକ କୃଷି କ'ଣ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯିବା ଉଦ୍ଦେଶ୍ୟରେ କରାଯାଉଥିବା ଯେଉଁ କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି ଆମେ କହିବା। ବୁଝିପାରିଲ? ତାପରେ 2 ନମ୍ବର କ'ଣ କହୁଛି ନା ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ଭାରତ, ଚୀନ ପ୍ରଭୃତି ରାଷ୍ଟ୍ରଗୁଡ଼ିକରେ ପାରମ୍ପରିକ ପୁରାତନ ପଦ୍ଧତିରେ ଏହି ପ୍ରକାର ପ୍ରୟୋଜନ ଭିତ୍ତିକ କୃଷି କାର୍ଯ୍ୟ କରାଯାଉଛି। ତାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ୟୁକ୍ରେନ୍, ହେଲା କି ନାହିଁ, ରୁଷିଆ, ଆର୍ଜେଣ୍ଟିନା ଆଦି ଭଳିଆ ଦେଶମାନଙ୍କରେ ଏହି ପ୍ରକାର ଆମର କ'ଣ ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟ କରାଯାଉଅଛି। ତାପରେ ଦେଖ, ଗ ନମ୍ବର କହିଲା କ'ଣ ନା ଶୁଷ୍କ କୃଷି ଓ ଆର୍ଦ୍ର କୃଷି କ'ଣ? ଶୁଷ୍କ କୃଷି ଆଉ ଆର୍ଦ୍ର କୃଷି କହିଲେ ଆମେ କ'ଣ ବୁଝିବା? ଶୁଷ୍କ କୃଷି କହିଲେ ବାର୍ଷିକ ହାରାହାରି 50 ସେମିରୁ କମ୍ ବୃଷ୍ଟି ହେଉଥିବା ଅଞ୍ଚଳ ଗୁଡ଼ିକରେ କରାଯାଉଥିବା କୃଷି କାର୍ଯ୍ୟକୁ ଆମେ ଶୁଷ୍କ କୃଷି ବୋଲି ସାଧାରଣତଃ ଭାବରେ କହିଥାଉ। ଯଦି ଆମେ ଆର୍ଦ୍ର କୃଷି କଥା ଦେଖିବା, ତାହେଲେ 50 ସେମିରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳ ଗୁଡ଼ିକରେ କରାଯାଉଥିବା କୃଷିକୁ ଆମେ ଆର୍ଦ୍ର କୃଷି ବୋଲି କହିବା। ଦୁଇ ବିଟି କ'ଣ କହୁଛି ଦେଖ। ମାଟି ଭିତରକୁ ବୃଷ୍ଟି ଜଳ ସହଜରେ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ କ'ଣ କରାଯାଇଥାଏ? ଚାଷ କରାଯାଇଥାଏ। ବୁଝିଲା କି ନାହିଁ? ଉଦାହରଣ ବାଜରା, ମାଣ୍ଡିଆ ଏଇଭଳିଆ। ଏଇଟା ହେଲା ଆମର ଶୁଷ୍କ କୃଷିର ଉଦାହରଣ। 2 ନମ୍ବର କ'ଣ ଦେଖ ନା, ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଯଥା ଧାନ, ଲଳିତା ଆଦି ଚାଷ ଗୁଡ଼ିକ ସବୁ ଆମର ଆର୍ଦ୍ର କୃଷିରେ ଯିବେ। ବୁଝିପାରିଲ? ତାପରେ ଦେଖ, 5 ନମ୍ବର କ'ଣ କହିଲା? 5 ନମ୍ବର କହୁଛି କ ଯେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ହେଲା କ'ଣ? ଗୋଟେ ହେଲା ବାଂଲାଦେଶ, ଆଉ ଗୋଟେ ହେଲା ଭାରତ। ଆର ଉତ୍ତର ହେବ ବାଂଲାଦେଶ ଆଉ ଭାରତ। ବୁଝିପାରିଲ? ତାପରେ ଦେଖ, ଖ ବିଟି କ'ଣ କହୁଛି? ଖ ବିଟି ଦେଖ। ଖ କହୁଛି ଯେ ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାଁ କ'ଣ କ'ଣ ଲେଖ ବୋଲି କହିଛି। ଚୀନ, ଭାରତ, ଇଜିପ୍ଟ ଆଉ ବ୍ରାଜିଲ ହେଉଛି ଆମର କପାରେ ଅଗ୍ରଣୀ ଦେଶ। ବୁଝିଲା କି ନାହିଁ? ତାପରେ ଗ କ'ଣ କହୁଛି ଦେଖ। ଗ କହୁଛି ଯେ ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ ବୋଲି କହିଛି। ହେଲା କି ନାହିଁ? ଅନୁର୍ବର ମୃତ୍ତିକା, 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବା ଆଉ 50 ସେମିରୁ 120 ସେମି ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ଆମର ବାଜରା ଚାଷ କରାଯାଇଥାଏ। ତାପରେ ଦେଖ, 6 ନମ୍ବର କ'ଣ କହୁଛି ନା, ଠିକ୍ ଉତ୍ତର ପାଖ ବାଛିକି ଲେଖ ବୋଲି ସେ କହିଛି। କେଉଁଟି ଉଦ୍ୟାନ କୃଷି ଅଟେ? ଉଦ୍ୟାନ କୃଷି ଯଦି ଆମେ କହିବା, ତାହେଲେ ଚାହା ହେବ ନା ପନିପରିବା ନା ଗୋପାଳନ ନା ମାଛ ଚାଷ? ତାର ସଠିକ୍ ଉତ୍ତର ହେଇଯିବ ଉଦ୍ୟାନ କୃଷି, ପନିପରିବା ଚାଷଟା। ବୁଝିଲା କି ନାହିଁ? ଖ କ'ଣ କହୁଛି ନା, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଯଦି ଆମେ ମୁଖ୍ୟ କଫିରେ ଉତ୍ପାଦନକାରୀ ଦେଶ ଦେଖିବା, ତାହେଲେ ବ୍ରାଜିଲ ଉତ୍ତର ଆସିବ। ବୁଝିଲା କି ନାହିଁ? ବ୍ରାଜିଲ ହେବ ଉତ୍ତର। ତାପରେ ଗ କ'ଣ କହୁଛି ଦେଖ। କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ ନା ମକା ନା ଗହମ ନା କପା? ତ ଆର ସଠିକ୍ ଉତ୍ତର ହେଲା କପା ହେଉଛି ଗୋଟେ ବିଜନେସ୍, ବୁଝିଲା କି ନାହିଁ, ବାଣିଜ୍ୟ। ଆଉ ଧାନ, ମକା ଏଗୁଡ଼ା ସବୁ ଗୋଟେ କ'ଣ? ଶସ୍ୟ। ବୁଝିଲା କି ନାହିଁ? କପାଟା ହେଉଛି ଗୋଟେ କ'ଣ? ତନ୍ତୁ ଜାତୀୟ ଫସଲ। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା, ଦେଖ, ଆମେ 7 ନମ୍ବରଟାକୁ ଦେଖିବା ଭଲ ଭାବରେ। ହେଲା, 7 ନମ୍ବରରେ କ'ଣ କହିଲା ନା, ପ୍ରାଥମିକ, ଦ୍ୱିତୀୟକ ଆଉ ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନଲିଖିତ ତାଲିକାରୁ ଠିକ୍ ରୂପେ ବାଛି ସଜେଇ ଲେଖିବା। ଏତିକି କହିଛି ନା? ଦେଖ ତ, ଫାର୍ଷ୍ଟରେ କିଏ କିଏ ଆସିବେ? ଫୁଲ ଚାଷୀ 1 ହେଲା। ତାପରେ ଆସିବ ମହୁମାଛି, ମହୁ ଚାଷ, ଯେଉଁଟାକି ମହୁ ଚାଷ କେଉଁଠି ଅଛି? ଏଇଟା 1, ଏଇଟା 1 ହେଲା, 1 ନମ୍ବର ଏଇଟା। ବୁଝିଲା କି ନାହିଁ? ତାପରେ ଆଉ କିଏ ଆସିବ? କେଉଟ। କେଉଟ ଦେଖ, କେଉଟ ଇଏ ବି 1 ନମ୍ବର। ବୁଝିଲ? ତାପରେ 2ରେ କିଏ କିଏ ଆସିବ ଦେଖ। ଦ୍ୱିତୀୟକରେ ଆସିବ ଦିଆସିଲି, ହେଲା, ବୁଝିଲା କି ନାହିଁ? ଦିଆସିଲି କାରଖାନା ମାଲିକ, ହେଲା କି ନାହିଁ? ଦିଆସିଲି କାରଖାନା ଶ୍ରମିକ, ଯେଉଁଟା ଶ୍ରମିକ ହେଲା। ତାପରେ ଆସିବ ମାଳି, ତାପରେ ଆସିବ ମାଳି, ଇଏ ବି 2। ତାପରେ ଆସିବ ଇଏ ବି 2, କୁମ୍ଭାର, କୁମ୍ଭାର ବି 2 ଆସିବ। ତାପରେ ଟୋକେଇ ବୁଣାକାର, ଟୋକେଇ ବୁଣାକାର ଦେଖ, ଟୋକେଇ ବୁଣାକାର କେଉଁଠି ଅଛି? ଏଇଟା ବି 2 ହେଲା। ବୁଝିପାରିଲ? ତାପରେ ଯଦି ଆମେ ତୃତୀୟକ ଦେଖିବା, ତୃତୀୟକରେ କିଏ କିଏ ଆସିବ? ତୃତୀୟକରେ ଆସିବ ଶିକ୍ଷକ 3 ହେଲା, 3 ଏଇଟା ହେଲା 3। ତାପରେ ମହାଜନ, ମହାଜନ ହେଲେ 3। ମହାଜନ ଦେଖ କେଉଁଠି ଅଛି ମହାଜନ, ଇଏ ବି 3 ହେଲା। ତାପରେ ଦୁଧ ବିକାଳି, ଦୁଧ ବିକାଳି ବି 3। ଦୁଧ ବିକାଳି ଦେଖ କେଉଁଠି ଅଛି? ହଁ, ଏଇଠି, ଏଇଟା ହେଲା 3 ହେଲା। ତାପରେ କିଏ ଆସିବ? ତାପରେ ଆସିବ ଡାକବାଲା ହେଲା। ଡାକବାଲା ଦେଖ, ଡାକବାଲା ଇଏ ବି 3 ହେଲା। ତାପରେ ମହାକାଶଚାରୀ, ମହାକାଶଚାରୀ କେଉଁଠି ଅଛି ଦେଖ, ଏଇଟା ବି 3 ହେଲା। ତାପରେ ଆସିବ କମ୍ପ୍ୟୁଟର, କମ୍ପ୍ୟୁଟର ଇଞ୍ଜିନିୟର ହେଲା, ଇଏ ବି 3 ହେଲା। ତୃତୀୟ କାକା ଆସିବେ। ତାପରେ ଆସିବ ଧର୍ମଯାଜକ, ଧର୍ମଯାଜକ ଦେଖ କେଉଁଠି ଅଛି ଧର୍ମଯାଜକ, ଇଏ ହେଲା 3 ହେଲା। ତ ପ୍ରଥମକ, ଦ୍ୱିତୀୟକ, 1 ଯେଉଁଟା ଲେଖିଲି ସେଇଟା ହେଲା ପ୍ରାଥମିକରେ, ଆଉ ଦ୍ୱିତୀୟକରେ ଆସିବ 2 ଯେଉଁଟା ଲେଖିଲି, ତୃତୀୟକରେ ଆସିବ 3 ଯେଉଁଟା ଲେଖିଲି। ତ ଇଏ ଥିଲା ଆମର 7ଟା କୋଶ୍ଚିନ୍ର ଉତ୍ତର, ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।